ଜୁହାର। କୋଶଲି ବାଲ୍ମୀକି ଇନ୍ଦ୍ରମଣି ସାହୁଙ୍କର ଜନ୍ମଦିନ ଉଧେ କୋଶଲି ସାଂସ୍କୃତିକ ଦିନ। ଆଜି ଡଙ୍ଗରି ଝରନ କୁଡ଼ାଡେରା ପାଳନ କରୁଛେ କୋଶଲି ସାଂସ୍କୃତିକ ଦିନ। ଆମେ ତାର ନାଁ ରଖିଛୁଁ ଝରନ। ଗୋଟେ ସାହିତ୍ୟର ଝରନ, ଗୋଟେ କଲାର ଝରନ, ଗୋଟେ ଭାବର ଝରନ। ଝରନ ଯେନ୍ତା ଝରି ଆସି, ହେନ୍ତା ଭାବ ସଂସ୍କୃତି ସବୁଦିନ ଝରୁଥାଉ, ଇଟା ମା ସୁରେଶ୍ୱରୀ ପାଖେ ବିନତି। ଆଜି ଆମେ ପାଇଛୁଁ ଅତିଥି ହିସାବରେ, ଆଜି ଆମେ ପାଇଛୁଁ ଆମର ବିଶିଷ୍ଟ ମୁହୁରି ବାଦକ କୁଶ ସୁନା ଆଜ୍ଞାଙ୍କୁ। ସେ ତାଙ୍କର ମୁହୁରି ତାଲେ ତାଲେ ବହୁତ ଜାଗାରେ ମୁହୁରି ବାଦନ କରି କରି ସେ ବହୁତ ସମ୍ମାନ ପାଇଛନ୍। ଆସୁନ୍ ଭେଟମା ଆମର ମୁହୁରି ବାଦକ କୁଶ ସୁନା ଆଜ୍ଞା। ସ୍ୱାଗତ ଆଜ୍ଞା ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଝରନକେ। ଆଉ କଳା, ସାହିତ୍ୟ, ସଂସ୍କୃତି ଜାଣା ବି ଆମେ ଆରମ୍ଭ କର୍ମା, ପହିଲା ତ ଗୋଟେ ମଙ୍ଗଳାଚରଣ ହେବାର କଥା। ଆପଣଙ୍କୁ ମୁଇଁ ଅନୁରୋଧ କରମି, ଆପଣଙ୍କର ମୁହୁରି ମାଧ୍ୟମରେ ପହିଲା ଗୋଟେ ମଙ୍ଗଳାଚରଣ ମାଲେଶ୍ଵରୀ ଆପଣ ଆମ ଦର୍ଶକମାନଙ୍କୁ ଶୁଣାବେ।
ମୁଇଁ କୁଶ ସୁନା। ଆଉ
ପହିଲା ବଜଉନ୍, ତାପରେ ଆପଣ ବଜେଇକରି ଆମର। ବହୁତ ଚମତ୍କାର। ଆପଣଙ୍କର ଇହାଦେ ଆମେ ଆପଣଙ୍କର ପରିଚୟ ଟିକେ ଜାଣିବାର୍ ଚାହୁଁଛୁ। ଆପଣଙ୍କର ନାଁ?
ମୋର୍ ନାଁ କୁଶ ସୁନା ଆଜ୍ଞା, ମୁଇଁ ରାୟପାଲିର।
ଆଜ୍ଞା। ଆପଣ ଇ ଯେନ୍ ମୁହୁରିଟା ବଜାଲେ, ଆପଣ ଇ ମୁହୁରିଟା କେଭୁ ବଜାଲେ?
ଆଜ୍ଞା। ମତେ ହେଇଗଲାନ ଆଜ୍ଞା 35 ବର୍ଷ ହେଇଗଲାନ।
35 ବର୍ଷ ହେଲାନ ଆପଣ ମୁହୁରି ବଜେଇ ଆସୁଛନ୍।
ଆଜ୍ଞା।
ଆପଣ ଏଇ ମୁହୁରିଟା କାନୁ ଶିଖିଛନ୍ ଆଜ୍ଞା?
ଆଜ୍ଞା, ଏଇଟା ମୋ ବାପା ବି ବଜଉଥିଲେ।
ଆଜ୍ଞା।
ଏବେ ଦେଖୁଥିଲି।
ଆପଣଙ୍କର ରାୟପାଲିର ତ ଭାଲୁକୁନି ତାଙ୍କର ନାଁ ଅଛି।
ହଁ। ଆଜ୍ଞା।
ଭାଲୁକୁନିରେ ଆପଣଙ୍କର ବାପା ଘର।
ଆଜ୍ଞା।
ସେ ତ ବୁର୍ଲା ଆମର ବିଜୁ ବାବୁଙ୍କର ବି ସମ୍ମାନିତ ହେଇଛନ୍।
ଆଜ୍ଞା।
ସେଟା ଲୋକ ବି ଜାନିଛନ୍। ଆଉ ଆପଣଙ୍କର ରାୟପାଲି ବଜା ବୋଲେ ବି ତ ନାଁ ଅଛି।
ଆଜ୍ଞା।
ବୋଇଲେ ଆପଣ ଆପଣଙ୍କର ବାପାନୁ ଶିଖିଛନ୍।
ଆଜ୍ଞା।
ଆଉ ଆପଣ ଯେନ୍ ମୁହୁରି ବଜାସନ୍ ଆଜ୍ଞା, ଯେନ୍ତା ଆମର ହାରମୋନିୟମ ଏଇଟା ମାନଙ୍କୁ ବଜାଇଲେ ଯେନ୍ତା ସ୍କେଲ୍ ମାନେ ଅଛେ, ଆପଣଙ୍କର ମୁହୁରିରେ ବି ହେନ୍ତା ସ୍କେଲ୍ ଅଛେ ଆଜ୍ଞା?
ଆଜ୍ଞା। ଆଜ୍ଞା, ଅଛି।
ସେ ସ୍କେଲ୍ ଧରିକିରି ଆପଣ ବଜାସନ୍।
ଆଜ୍ଞା।
ଆଉ ଆପଣ ଯେନ୍ ମୁହୁରି ବଜଉଛନ୍
ଆଜ୍ଞା।
ବେଲକେ ଆପଣଙ୍କର ଶାରୀରିକ କଷ୍ଟ କାଣା ହେସି ଆଜ୍ଞା? ଆପଣଙ୍କ ଶରୀରକେ କାଣା କଷ୍ଟ ହେସି?
ଶରୀର ବୋଲେ ନିଶ୍ୱାସ ନେଇକରି ତ ବଜା ହଉଛି ଆଜ୍ଞା।
ଆଜ୍ଞା। ଆପଣ କଣ୍ଟିନ୍ୟୁ କେତେ ବେଲ ତକ୍ ବଜେଇ ପାରବେ? ମୁହୁରି ଆପଣଙ୍କୁ ଦିଆହେଲେ ଆପଣ କେତେ ବେଲ ତକ୍ ବଜେଇ ପାରବେ, ନାଇଁ ବନ୍ଦ କରିକରି?
କାଣା ହଉଛି ଆଜ୍ଞା, ଦେଖନ୍ତୁ, ଏଇଟା ସମ୍ବଲପୁରୀ ହେଲେ ଥାକିକି ବଜାବାର ଅଛି।
ଆଜ୍ଞା।
ଆର୍ କେନ୍ ବାଟଚାନି ହେଲା, କାଣା ହେଲା, ଲଗେ ସେଟା ବଜାବାର।
ଆଜ୍ଞା। ବିହା ମାନଙ୍କୁ ବି ତ ଆପଣ ବଜାଉଥିବେ?
ହଁ, ବିହା ମାନକେ ବଜେଇ ଆସ।
ବିହା ମାନଙ୍କର ଆପଣଙ୍କର କାଣା କାଣା ଅଛି, ପାର୍ ମାନେ ଅଛି?
ପାର୍ ମାନେ ଅଛି।
କାଣା କାଣା ସେ ପାର୍ ମାନେ ଟିକେ?
ବିହାରେ ଦେଖୁନ୍, ରସରକେଲି ଅଛେ, ତାପରେ ଜୟଫୁଲ ଅଛେ, ବିହା ଗୀତ ଅଛେ।
ହୁଁ। ହୁଁ। ନାଇଁ, ଆପଣଙ୍କର ଯେନ୍ ଥିବା ଆମର ବାଟଛେକା ପାର୍, ପାନପଲଟା ପାର୍, ତାପରେ ଆପଣଙ୍କର ରହିଲା ମୁକୁଟ ଡେଗା, କନିଆ ବରା, କନିଆ ବରା ପାର୍ ଆଜ୍ଞା ଟିକେ।
ହଁ। ଗାଲସେକା ପାର୍ ବି ଅଛେ।
ଗାଲସେକା ଟିକେ ପାର୍ ଟିକେ ଦଉନ୍ ତ ଆଜ୍ଞା, ଆମ ଦର୍ଶକମାନେ ଶୁନବେ। ଗାଲସେକା ବେଲକେ ଯେନ୍ ଆମର ବାଦ୍ୟ ବାଜସି, ସେ ବାଦ୍ୟ ଟିକେ ଦଉନ୍।
ଟିକେ ଟିକେ।
ଆଜ୍ଞା, ତ ଆମର ସମିଆ ଯହନ ନାଇଁନ। ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ଆଜ୍ଞା, ମୋର ପାଞ୍ଚଟା ଛୁଆ।
ଆଜ୍ଞା।
ପରିବାରରେ
ଆପଣଙ୍କ ସ୍ତ୍ରୀ, ବାପା ମା ଅଛନ୍?
ବାପା ମା ନାଇଁ ଆଜ୍ଞା।
ଆଜ୍ଞା। ଆପଣଙ୍କର ପୁଅମାନଙ୍କୁ ବିହା ସାହା କରିଦେଲେ?
ହଁ, ଗୋଟେ ବିହା କରିଦେଲେ।
ଆଜ୍ଞା। ଆଜ୍ଞା। ବୋଇଲେ ଆପଣ ତ ଆଜ୍ଞା ବହୁତ ଦିନ ବଜେଇ ଆସୁଛନ୍।
ଆଜ୍ଞା।
ଆପଣ କେନ୍ କେନ୍ କାର୍ଯ୍ୟକ୍ରମ ମାନଙ୍କୁ ବଜେଇଛନ୍, ଟିକେ କହିବେ ଦର୍ଶକମାନଙ୍କୁ?
ହଁ ଆଜ୍ଞା, କଳାହାଣ୍ଡି ବି ଯାଇଛୁ।
ଆଜ୍ଞା।
ବୁର୍ଲା ଯାଇଛୁ।
ଆଜ୍ଞା।
ସୋନପୁରରେ ବଜେଇଛୁ।
ଆଜ୍ଞା।
ବଲାଙ୍ଗୀର ଯାଇଛୁ, ବିନତାରେ ବଜେଇଛୁ।
ଆଜ୍ଞା।
ବହୁତ ଜାଗା ଯାଇଛୁ।
ଆଉ ମାନପତ୍ର ମାନେ ବି
ହଁ, ଅଛି ଆଜ୍ଞା।
ଆପଣଙ୍କର ତ ଗେଟଅପ୍କେ ଦେଖିଲା ବେଳକେ ସେ ଭୁକା ଫିଲ୍ମର ଆମର ସେ ମୋହରି ବାଦକକେ ଦେଖିଲା ଲେଖେନ୍ ଲାଗ୍ସି।
ଆଜ୍ଞା।
ଆପଣଙ୍କୁ ଦେଖିକରି ସେ ଗେଟଅପ୍ ହେଇଛେ କି ଆପଣ ଦେଖିକରି ସେ ଗେଟଅପ୍ ବନେଇଛନ୍? ତାହାକୁ ଦେଖିକରି ଗେଟଅପ୍ଟା ରଖିଛନ୍ କି?
ଆଜ୍ଞା। ନାଇଁ, ମୂଳରୁ ସେନ୍ତା ଅଛି।
ହଁ, ବୋଇଲେ ଗୁଟେ ହିସାବେ କହିଲେ ଆପଣମାନଙ୍କର ସେଟା ଗୋଟେ ଷ୍ଟାଇଲ୍ ବୋଲେ।
ଆଜ୍ଞା।
ଆଜ୍ଞା। ବୋଇଲେ ସମ୍ବଲପୁରୀ ଆମର ରସରକେଲି ଡାଲଖାଇ ଏନ୍ତା ଟାଇପ୍ର ଗୋଟେ ହଉ।
ହଁ ଆଜ୍ଞା।
ଦର୍ଶକମାନେ ଶୁଣବାର୍କେ ଚାହୁଁଛନ୍। ଆଜ୍ଞା। ଆଉ ଆପଣ ଆଜ୍ଞା ସରକାରୀ ସ୍ତରରେ କାଣା କାଣା ସାହାଯ୍ୟ ପାଇଛନ୍?
ସାହାଯ୍ୟ ନାଇଁ ପାଇବାର୍ ତାହେଲେ ଆଜ୍ଞା।
ଆଜ୍ଞା।
ଭତ୍ତା ଭୁତି ତ ପାଇବାର୍ କଥା ଯେ ଆଜ୍ଞା, ନାଇଁ ପାଇବାର୍ ତାହେଲେ।
ଆଜ୍ଞା, ଆପଣ ଭତ୍ତା ନାଇଁ ପାଇବାର୍ ତାହେଲେ?
ନାଇଁ ଆଜ୍ଞା।
ଗୋଟେ କଳାକାରର ଜୀବନ ତ କେତେ ଦୁଃଖୀ ଜୀବନ ଆମେ ବି ଜାନି ପାରୁଛୁ।
ଆପଣମାନେ ତ ଜାଣିଛନ୍, ଭତ୍ତା ଭୁତି ଗୋଟେ କିଛି।
ଆଜ୍ଞା, ଦର୍ଶକମାନେ ବି ଦେଖୁଛନ୍, ଆପଣଙ୍କ କଥା ସବେ ଶୁଣୁଛନ୍।
ଆଜ୍ଞା।
ଆପଣମାନେ ଆପଣଙ୍କର ସୁବିଧା ସରକାର କରବେ, ଆମେ ବି ପ୍ରଚେଷ୍ଟା କରମୁ।
ଆଜ୍ଞା।
ଆଉ ଆଜ୍ଞା, ମୁଇଁ ଶୁଣିଥିଲି ଯେ ଆପଣ ହିନ୍ଦୀ ସ୍ୱର ବି ମୁହୁରିରେ ଆନି ପାରସନ୍ ବୋଲିକରି। ବୋଇଲେ ହିନ୍ଦୀ ସ୍ୱର ଗୋଟେ ଆନୁନ୍ ଯେ ଆମ ଦର୍ଶକ ଜାନବେ, ହିନ୍ଦୀ ଗାନା ବି ଆପଣ ପକେଇ ପାରସନ୍। ବୋଇଲେ କୁଶ ଆଜ୍ଞା, ଆପଣ ଯେନ୍ କଳାରେ ଅଛନ୍, ଏଇଟା ତ ଏକଲିଆ କଳା ନୁହେଁ, ସେ ଜଣେ ଯାଇକରି ଗ୍ରୁପ ହିସାବେ। ବୋଇଲେ ଆପଣଙ୍କ ସାଥୀ ମାନେ କିଏ କିଏ ଆପଣଙ୍କୁ ସାହାଯ୍ୟ କରସନ୍, ତାଙ୍କର ନାଁ ମାନେ ଟିକେ ଦର୍ଶକ ମାନେ ଜାଣିବେ, ଆପଣଙ୍କ ସାଥୀ କିଏ କିଏ, ତାଙ୍କର ନାଁ ମାନେ ଟିକେ କହୁନ୍ ଆମ ଦର୍ଶକ ମାନଙ୍କୁ।
ଅଛନ୍। ବଟ ସୁନା ଗୋଟେ।
ଆଜ୍ଞା, ବଟ ସୁନା ତ ସେ ଭତ୍ତା ପାଉଛନ୍ କଳାକାର ଆଜ୍ଞା।
ତାପରେ ମନ କୁମାର ଗୋଟେ। ମୀନକେତନ ବାଗ ଗୋଟେ।
ଆଜ୍ଞା।
ଭୟଲ ସୁନା ଗୋଟେ।
ଆଜ୍ଞା।
ମକାରୁ ଗୋଟେ।
ଆଜ୍ଞା, ସେ ଯେନ୍ ବାଲ ଧରି।
ବାଲ ଧରି।
ଆଜ୍ଞା।
ଆର୍ ମୁଁ ଆଜ୍ଞା।
ବୋଇଲେ ଆପଣଙ୍କର ଗୁରୁଟା?
ଆର୍ ଅଲଗା ଅଲଗା ଲୋକମାନେ ବି ଅଛନ୍।
ଆଜ୍ଞା। ଯେ ଆପଣଙ୍କ ହିସାବରେ ଏଇ କଳାକେ ସରକାର ନାଇଁ ଦେଖବାର ଆପଣଙ୍କର ହିସାବରେ?
କେନ୍ ଆର୍ ଦେଖିଲେ ଆଜ୍ଞା, ଭତ୍ତା ଫତ୍ତା ତ କିଛି ପାଇବାର୍ ନି ଆମେ, ଆର୍ ଦେଖିଲେ କେନ୍?
ଆଜ୍ଞା। ଆପଣଙ୍କର କଳାର ବିକାଶ ବି ନାଇଁ ହେବାର।
ଆଜ୍ଞା।
ବୋଇଲେ ଆପଣ ସରକାରକେ କାଣା କହିବାକେ ଚାହୁଁଛନ୍ତି ଆମର କାର୍ଯ୍ୟକ୍ରମ ତରଫରୁ?
ସରକାରକେ ବୋଲେ ଆଜ୍ଞା ଦେଖୁନ୍, ଏତ୍କି 35 ବର୍ଷ ହେଲା ଆମେ ବଜାନୁ ଆଜ୍ଞା।
ଆଜ୍ଞା।
ଆମେ କେନ୍ ଭତ୍ତା ଭୁତି ବି ପାଇଗଲେ ଭଲ୍ ହେତା ବୋଲିକରି ଆଶା କରୁଛୁ।
ଆଜ୍ଞା, ଏଇ କଳାକେ ବିକାଶ କରବାର ଲାଗି କାଣା ସରକାର କରବାର କେ ଚାହେଁ ବା ସରକାର କାଣା କରବାର କଥା ବୋଲି ଆପଣ ଭାବୁଛନ୍? ଏ କଳାକେ ବିକାଶ କରବାର ଲାଗି, କଳାର ତାମାନେ ବିକାଶ କରବାର ଲାଗି, କଳାକେ ଲୋକମାନଙ୍କର ପ୍ରଚାର କରବାର ଲାଗି ସରକାର ବି ପଦକ୍ଷେପ ନେବାର କଥା।
ଆଜ୍ଞା। ହଁ, ସରକାର ଯଦି ସୁବିଧା ଯଦି ଦେଲେ ବି ଆଉ ଟିକେ ବଢ଼ିଆ ଯାଏ।
ଆଜ୍ଞା। ବୋଇଲେ ଆମର ତ ବହୁତ କଳାକାର ଅଛନ୍ ଆଜି।
ଆଜ୍ଞା।
ଆଉ ଆର୍ କାଣା କାଣା ଆପଣ ଯୁବପିଢ଼ି ଯେନ୍ମାନେ ଆପଣଙ୍କର ଇ ଲାଇନରେ ଆସିବାର୍କେ ଚାହୁଁଛନ୍, ଯେନ୍ମାନେ ଏଇ ବାଦ୍ୟ ଲାଇନରେ ଆସିବାର୍କେ ଚାହୁଁଛନ୍, ସେ ଯୁବପିଢ଼ି ମାନଙ୍କୁ କାଣା ଆପଣ ବାର୍ତ୍ତା ଦେବେ କେଁ, କାଣା କହିବେ କେଁ, କହିବାର୍କେ ଚାହୁଁଛନ୍ କେଁ? ଯେନ୍ମାନେ ନୂଆ ପିଲାମାନେ ଏଇ ଜିନିଷକେ ଜୀବିକା କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ କାଣା ଆପଣ ଉପଦେଶ ଦେବେ କେଁ?
ହଁ, ଯିଏ ମାନେ ଶିଖବି ବୋଲିକରି ଯଦି ଭାବବା ବୋଲେ ଶିଖି ବି ଦେଇପାରବେ।
ଆଜ୍ଞା।
ଆଜ୍ଞା।
ବୋଇଲେ ଏଇଟା ତ ଗୋଟେ ବହୁତ କାଠିକର ପାଠ।
ହଁ।
ଆଉ ଇହାଦେ ମୁହୁରିଆ ଫୁରିଆ ବି ମିଲବାରଟା ବହୁତ ହେଉଛି।
ନାଇଁ ମିଳିବାର ଆଜ୍ଞା।
ଆଜ୍ଞା। ବୋଇଲେ ଆପଣ ଚେଷ୍ଟା କରୁଛନ୍ ଆପଣଙ୍କର ପୁଅ ନାତି ଇ ଲାଇନ୍କେ ଆସୁନ୍ ବୋଲି ଆପଣ ଚାହୁଁଛନ୍ତି କି ଆପଣଙ୍କର ପୁଅ ନାତି ଇ ଲାଇନ୍କେ ନାଇଁ ଆସିକରି ଅଲଗା ଲାଇନ୍? ଆଜ୍ଞା।
ପୁଅ ନାତି ମାନେ କେନ୍ ଆଜ୍ଞା।
ଆଜ୍ଞା।
ଆଗରୁ ଏଇ ଜିନିଷଟା ମାନେ ବୁଝେ ଜଲ୍ଦି ଇହାଦେ ବ୍ୟାଣ୍ଡ ପାର୍ଟି ତୁଲି ନାଇଁ ହେଲା, ପାର୍ଟି ମାନେ ବାହାରିଲେ କି ନାଇଁ।
ନା ଶୁଣୁନ୍। ଆଜ୍ଞା। ଆପଣଙ୍କର ବାପା ବଜଉଥିଲେ, ତାପରେ ଆପଣ ବଜାଲେ, ଆପଣଙ୍କର ପୁଅ ଏଇ ଲାଇନ୍କେ ଆସୁଛନ୍ତି କି ନାଇଁ ଆସବା?
ହଁ। ସେ ନାଇଁ ଆସବା।
ନାଇଁ ଆସବା ନାଇଁ। ବୋଇଲେ କେମିତି ଆମର କଳା ବଞ୍ଚବା?
କଲା ବୋଲେ ଅଲଗା ଜଣେ ଯିଏ ବାହାରବା ତାକେ ଶିଖାମା।
ଆପଣ? ଆଜ୍ଞା। ବୋଇଲେ ଆଜି ତ ଆମର ସମୟ ହେଇଯାଇଛେ।
ଆଜ୍ଞା।
ଆଉ ଆପଣ ଆଉ ଗୋଟେ ସ୍ୱର ଆମର ଦର୍ଶକମାନଙ୍କୁ ଶୁଣୁ ଆଉ ଆମର କାର୍ଯ୍ୟକ୍ରମକେ ଆମେ ଶେଷ କର୍ମା ଆଜ୍ଞା। ଆଉ ଗୋଟେ ଭଲ ସ୍ୱରରେ ଆମର ଶୁଣୁ। ପହଲା ଟିକେ ସେ ତେରି ମେରି ବଜଉଥିଲେ ଦିନେ, ଆପଣ ଶୁଣି ତେରି ମେରି ଟିକେ ବଜେଇଦେନ୍ ଆଉ ଗୋଟେ ନୂଆ ସ୍ୱରରେ କରୁନ୍। ତାମାନେ ମୁହୁରିରେ ସବୁ ସମ୍ଭବ ହେସି, ଆମେ ଦର୍ଶକମାନଙ୍କୁ କହିବାକେ ଚାହୁଁଛୁ।
କାଣା କି ଆଜ୍ଞା, ଏଟା ନୂଆ କାଠି ଗୋଟେ ବନା ହେଇଛି ତ, ବୋଇଲେ ଟିକେ ଘେରଉ।
ଆଜ୍ଞା। ହଁ, ଦେଖନ୍ତୁ। ଧନ୍ୟବାଦ ଆଜ୍ଞା। ଆଉ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଗୋଟେ ମାନପତ୍ର ପ୍ରଦାନ କରାହେବା।
ଆଜ୍ଞା।
ଆଉ ଆମ କାର୍ଯ୍ୟକ୍ରମକେ ଆମେ ଶେଷ କରିବା।
ହଁ।
ମୁଁ ଅନୁରୋଧ କରିବି ଆମ ସଭାପତି ପୋଖରୀ ସାର୍ଙ୍କୁ, ସେ ଆସିକରି ଆପଣଙ୍କୁ ମାନପତ୍ର ପ୍ରଦାନ କରିବେ ଆଉ ଆମ କାର୍ଯ୍ୟକ୍ରମ।
ଫଟୋ ହେଇଛି କି ଫଟୋ।
ଆଜି ଝରନ କାର୍ଯ୍ୟକ୍ରମରେ ଆମର ଅତିଥି ହିସାବରେ ଥିଲେ ମୁହୁରି ବାଦକ କୁଶ ସୁନା। ଆଉ ସେ ତାଙ୍କର ମୁହୁରି ବାଦନର ଜୀବନୀ ହିସାବରେ ଆମକୁ ସମ୍ୟକ ସୂଚନା ଦେଲେ। ଆଉ ତାଙ୍କର କଳାକାର ଜୀବନ ଆଗକେ ତାମାନେ ଉକିଆମୟ ହଉ, ଏତ୍କି ମା ବିନତି ରହୁଛୁ। ନମସ୍କାର।